ଘୋଷଣା ହେଲା 2023 ବିଶ୍ୱକପ୍ର ଖେଳ ସୂଚୀ। ଏହି ଦିନ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଜାଣନ୍ତୁ କେଉଁ ଦିନ ଅଛି କାହାର ମ୍ୟାଚ୍। କ୍ରିକେଟ ପ୍ରେମୀ ହୋଇଯାଆନ୍ତୁ ପ୍ରସ୍ତୁତ। କ୍ରିକେଟ ମହାସମର ପାଇଁ ଆଉ ମାତ୍ର 100 ଦିନର ସମୟ ଅଛି। ଦିନିକିଆ କ୍ରିକେଟ ବିଶ୍ୱକପ୍ର 13ତମ ସଂସ୍କରଣ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଭାରତରେ ଆୟୋଜନ ହେବାକୁ ଯାଉଛି। ଏନେଇ ଆଇସିସି କ୍ରୀଡ଼ା ସୂଚୀ ପ୍ରକାଶ କରିଛି। ଅକ୍ଟୋବର 5ରୁ ନଭେମ୍ବର 19 ଯାଏଁ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ନଭେମ୍ବର 19 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। କ୍ରୀଡ଼ା ସୂଚୀ ମୁତାବକ ଆୟୋଜକ ଭାରତ ପାଞ୍ଚ ଥର ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏହା ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଅକ୍ଟୋବର ମାସ 15 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଅକ୍ଟୋବର 5ରୁ ବିଶ୍ୱକପ୍ ଆରମ୍ଭ ହେବ। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 8 ତାରିଖରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଭାରତ। ଏହାପରେ ଅକ୍ଟୋବର 15 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳିବ ଭାରତ। ମୋଟ 10ଟି ଦଳକୁ ନେଇ ବିଶ୍ୱକପ୍ ଖେଳାଯିବ। ମୋଟ 10ଟି ଭେନ୍ୟୁରେ ସମସ୍ତ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ସମସ୍ତ 10ଟି ଭେନ୍ୟୁ ଗୁଡ଼ିକ ହେଲା ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବେଙ୍ଗାଲୁରୁ, ମୁମ୍ବାଇ ଓ କୋଲକାତା। ଭାରତ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଆଫଗାନିସ୍ତାନ ଓ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ସଦ୍ୟତମ ଦଳ ଭାବେ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ପାଇଁ ଟିକେଟ୍ ହାସଲ କରିଛି। କ୍ୱାଲିଫାୟର ପର୍ଯ୍ୟାୟରୁ ଅନ୍ୟ ଦୁଇଟି ଦଳ ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିବେ। ଜୁଲାଇ 9 ସୁଦ୍ଧା ଆଉ ଦୁଇ ଦଳ ବିଶ୍ୱକପ୍ରେ ସାମିଲ ହେବେ। ପ୍ରତି ଦଳ ପରସ୍ପର ବିପକ୍ଷରେ ରାଉଣ୍ଡ ରୋବିନ୍ ଫର୍ମାଟ୍ରେ ଦୁଇଟି ମ୍ୟାଚ୍ ଖେଳିବେ। ଚାରି ଶ୍ରେଷ୍ଠ ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବେ। ମୁମ୍ବାଇ ଓ କୋଲକାତାରେ ଦୁଇଟି ଯାକ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଅହମ୍ମଦାବାଦରେ ଖେଳାଯିବ। 29 ସେପ୍ଟେମ୍ବରରୁ 3 ଅକ୍ଟୋବର ଯାଏ ଗୌହାଟୀ, ହାଇଦ୍ରାବାଦ ଏବଂ ଥିରୁଅନନ୍ତପୁରମରେ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ତେବେ ଆପଣମାନଙ୍କୁ ଆମର ଏହି ଖବରଟି କେମିତି ଲାଗିଛି, କମେଣ୍ଟ କରି ଜଣାଇବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ।